ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା ପାଇଁ ସୋସିଆଲ ସାଇନ୍ସର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଆଜିର ଏ ଭିଡ଼ିଓରେ ଆମେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଏଇଟା ପାର୍ଟ 1 ରହିଛି। ତ ଆଜି ଆମର ସିଟି ପରୀକ୍ଷା ପାଇଁ ପ୍ରଥମ କ୍ଲାସ୍ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ଆଜି ପାଖରୁ ଆପଣମାନଙ୍କୁ ରେଗୁଲାର ସିଟି ପରୀକ୍ଷା ପାଇଁ ଭିଡ଼ିଓ ମିଳିଯିବ, ଠିକ୍ ଅଛି। ତ ସବୁଦିନ ସକାଳ 8ଟାରେ ଆପଣମାନଙ୍କୁ ରେକର୍ଡେଡ଼ ଭିଡ଼ିଓ ମିଳିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଆମେ ସିଟି ପରୀକ୍ଷା ପାଇଁ ଲାଇଭ୍ କ୍ଲାସ୍ କରିବା, ତାହେଲେ ଆପଣମାନେ ଏଇ କ୍ଲାସ୍କୁ ବହୁତ ମାତ୍ରାରେ ସେୟାର କରିବେ, ଠିକ୍ ଅଛି। ଯଦି ଏଇ କ୍ଲାସ୍ରେ ଭଲ ରେସ୍ପନ୍ସ ଆସିଲା, ଠିକ୍ ଅଛି, ତାହେଲେ ଆମେ ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ କରିବା, ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ଏ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିବେ, ଠିକ୍ ଅଛି। ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କରୁଛନ୍ତି, ସବୁଥିରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ, ଠିକ୍ ଅଛି। ତ ଲେଟ୍ କରିବେନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which one of the following Vedas contains the Gayatri Mantras? ତ କ୍ୱେଶ୍ଚନରେ କ'ଣ ପଚାରିଛି? ନିମ୍ନଲିଖିତ କେଉଁ ବେଦରେ ଗାୟତ୍ରୀ ମନ୍ତ୍ର ଅଛି? ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପରୀକ୍ଷାରେ ଯେଉଁ କ୍ୱେଶ୍ଚନ ଆସିବ, ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଆସିବ, ଠିକ୍ ଅଛି। ତ ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ଆରାମସେ ସବୁକିଛି ବୁଝିପାରିବେ, ଓକେ। ତ ଏଠି କ୍ୱେଶ୍ଚନରେ ପଚାରିଛି, ନିମ୍ନଲିଖିତ କେଉଁ ବେଦରେ ଗାୟତ୍ରୀ ମନ୍ତ୍ର ଅଛି? ରାଇଟ୍ ଆନ୍ସର ହେଇଯିବ ଏଠି ଋଗ୍ ବେଦ। ଋଗ୍ ବେଦରେ ଗାୟତ୍ରୀ ମନ୍ତ୍ର ଅଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ, ଠିକ୍ ଅଛି, ଓକେ। ତ ସୋସିଆଲ ସାଇନ୍ସରେ ଆପଣମାନଙ୍କୁ ପରୀକ୍ଷାରେ 15 ମାର୍କ ଆସିବ, ଆରାମସେ ଆପଣମାନେ 15ରୁ 15 ରଖିପାରିବେ, ଠିକ୍ ଅଛି। ତ ଡେଲି ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ, ଓକେ। ଦେଖିବେ ପରୀକ୍ଷାରେ ଭଲ ସ୍କୋର କରିପାରିବେ ଆରାମସେ, ସମସ୍ତଙ୍କର ସିଟି ଏଣ୍ଟ୍ରାନ୍ସ କ୍ଲିୟର ହେଇଯିବ, ଠିକ୍ ଅଛି। ଏଇଟା କିଛି ବଡ଼ କଥା ନୁହେଁ, ଓକେ। ତ 90ରୁ ଆପଣମାନେ 40 45 ରଖିଦେଲେ ସିଲେକ୍ସନ୍ ହେଇଯିବ, ଠିକ୍ ଅଛି, ଆରାମସେ ରହିବ, ଓକେ। ତ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର କ'ଣ ନା ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍। ତ ଇଏ ହେଉଛି ଆପଣମାନଙ୍କର ଗାୟତ୍ରୀ ମନ୍ତ୍ର, ଠିକ୍ ଅଛି। ଚାଲ, 2 ନମ୍ବର କ'ଣ ରହିଛି? Who is the ex founder of Yoga philosophy? ତ ୟୋଗ ଫିଲୋସଫିର ଏକ୍ସ ଫାଉଣ୍ଡର କିଏ ଥିଲେ ପଚାରିଛି। ଯୁଗ ଦର୍ଶନର ବ୍ୟାଖ୍ୟାକାରୀ କିଏ? 2 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ପତଞ୍ଜଳି, ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ତ ପତଞ୍ଜଳିକୁ ଯୋଗ ଦର୍ଶନର ବ୍ୟାଖ୍ୟାକାରୀ କୁହାଯାଏ, ଠିକ୍ ଅଛି, ମନେ ରଖିବେ। ତ ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷାରେ ଅପସନ୍ ବି ଓଡ଼ିଆରେ ରହିବ, ବାକି ମୁଁ ଖାଲି କ୍ୱେଶ୍ଚନକୁ ଓଡ଼ିଆରେ ଟାଇପ୍ କରିଦେଇଛି, ଠିକ୍ ଅଛି। ତାପରେ 3 number, the total number of hymns in Rig Veda is. Question କ'ଣ ପଚାରିଛି? ଋଗ୍ ବେଦରେ ମୋଟ ସ୍ତୁତି ସଂଖ୍ୟା କେତେ ପଚାରିଛି, ଓକେ। 3 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ 1028, ଅପସନ୍ ସି ରାଇଟ୍ ଆନ୍ସର ରହିବ। ତ ଋଗ୍ ବେଦରେ ଆପଣମାନଙ୍କର ଟୋଟାଲ ହାଇମିନ୍ସ ବା ସ୍ତୁତି କେତେ ରହିଛି? 1028ଟି, ମନେ ରଖନ୍ତୁ। ସବୁ ସିଲେକ୍ଟେଡ କ୍ୱେଶ୍ଚନ ରହିଛି। ତ ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ମୁଁ ସବୁ ବନେଇଛି, ପୁରା ଆପଣମାନଙ୍କର ସିଲାବସରେ ଯାହା ଅଛି, ସିଲାବସ ଆକର୍ଡିଂ ମୁଁ କ୍ୱେଶ୍ଚନ ବନେଇଛି, ଗୋଟେ ବି କ୍ୱେଶ୍ଚନ ବାହାରୁ ନାହିଁ, ଠିକ ଅଛି। ତାପରେ 4 number, Delhi became the capital of India in. Delhi ଭାରତର ରାଜଧାନୀ କେବେ ହେଇଥିଲା ପଚାରିଛି, ଠିକ ଅଛି। 4 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ 1911, ଅପସନ୍ ଡି ରାଇଟ୍ ଆନ୍ସର। ତ 1911 ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ହେଇଥିଲା, ଠିକ ଅଛି, ଓକେ। ତାପରେ 5 number, which of the following institutions was not founded by Mahatma Gandhi? ନିମ୍ନଲିଖିତ କେଉଁ ଅନୁଷ୍ଠାନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ନଥିଲା ପଚାରିଛି। ମାନେ ମହାତ୍ମା ଗାନ୍ଧୀ ଏ ଚାରୋଟି ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠା କରିନଥିଲେ? ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ବିଶ୍ୱଭାରତୀ। ବିଶ୍ୱଭାରତୀ ଏଇଟା ହେଉଛି ଆପଣମାନଙ୍କର ଗୋଟେ କ'ଣ ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି, ଠିକ ଅଛି। ତ ସାବରମତୀ ଆଶ୍ରମ, ସେବାଗ୍ରାମ ଆଶ୍ରମ,
ଫିନିକ୍ସ ଆଶ୍ରମ। ଏ ତିନୋଟିର ପ୍ରତିଷ୍ଠା ମହାତ୍ମା ଗାନ୍ଧୀ କରିଥିଲେ, କିନ୍ତୁ ବିଶ୍ୱଭାରତୀର ପ୍ରତିଷ୍ଠା ମହାତ୍ମା ଗାନ୍ଧୀ କରିନଥିଲେ। 5 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ତ ଦେଖନ୍ତୁ, ବିଶ୍ୱଭାରତୀ ହେଉଛି ଆପଣମାନଙ୍କର ଗୋଟେ ୟୁନିଭର୍ସିଟି, ଏଇଟା ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି। ଏଟା ରହିଛି କେଉଁଠି ନା ଶାନ୍ତି ନିକେତନ, ୱେଷ୍ଟ ବେଙ୍ଗଲରେ ରହିଛି, ଯାହାର ଫର୍ମେସନ ପ୍ରତିଷ୍ଠା କିଏ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି, ଓକେ। ତ PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ରହିଛି ଓଡ଼ିଶା ଷ୍ଟଡି ସେଣ୍ଟର। ଠିକ ଅଛି, ତ ଆପଣମାନେ ସମସ୍ତେ କ'ଣ କରିବେ ନା ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନଙ୍କୁ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ବି ସର୍ଚ୍ଚ କରିକି ପାଇଯିବେ। ଠିକ ଅଛି, ଓକେ। ତ ସେଇଠି ଜଏନ୍ ହେଇଗଲେ ଆପଣମାନଙ୍କୁ ଏ କ୍ଲାସ୍ର PDF ମିଳିଯିବ। ଓକେ, ତ ଆପଣମାନେ ଗୋଟେ କାମ କରିବେ, ଟେଲିଗ୍ରାମରେ ଜଏନ୍ ହେବେ, ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ବି ଜଏନ୍ ହେଇଯିବେ। ହ୍ୱାଟ୍ସଅପ୍ ଚ୍ୟାନେଲ ବି ଓଡ଼ିଶା ଷ୍ଟଡି ସେଣ୍ଟର। ଠିକ ଅଛି, ତ ସେଇଠି ଜଏନ୍ ହେଇଗଲେ ବି PDF ମୁଁ ଦେଇଦେବି। ଠିକ ଅଛି, କାହିଁକିନା ଏବେ କିଛି ଦିନ ଟେଲିଗ୍ରାମ ବନ୍ଦ ରହିବାର ଅଛି। ଓକେ, ତ ଆପଣମାନେ ସମସ୍ତେ ଟ୍ରାଏ କରିବେ ହ୍ୱାଟ୍ସଅପ୍ ଚ୍ୟାନେଲରେ ବି ଜଏନ୍ ହେଇଯିବେ। ଓକେ, ତାପରେ 6 number, Who was the Viceroy of India at the time of Jallianwala Bagh massacre? ତ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ ପଚାରିଛି। ରାଇଟ୍ ଆନ୍ସର ରହିବ ଲର୍ଡ ଚେମ୍ସଫୋର୍ଡ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତ ଜାଲିଆନାବାଗ ହତ୍ୟାକାଣ୍ଡ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଜାଲିଆନାବାଗ ମାସ୍କର, ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ, ଠିକ ଅଛି, ତାକୁ ଆଉ କ'ଣ କୁହାଯାଏ ନା ଅମୃତସର ମାସ୍କର ବି କୁହାଯାଏ ବା ଅମୃତସର ହତ୍ୟାକାଣ୍ଡ ବି କୁହାଯାଏ। ଏଇଟା କେବେ ହେଇଥିଲା? 13 ଏପ୍ରିଲ 1919ରେ। ଡେଟ୍ ବି ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଠିକ ଅଛି, PDF ଦେଇଦେବି, ଆରାମସେ ଥରେ ରିଭିଜନ କରିବେ। ପାଠ ରିଭିଜନ ନ କଲେ କିଛି ମନେ ରହିବନି। ଓକେ, ତ ଆପଣମାନଙ୍କ ମଧ୍ୟରୁ ଆଗରୁ ମୋତେ କେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଠିକ ଅଛି, ତ ଆଗରୁ ଆମର କମ୍ପିଟେଟିଭ ଏକ୍ଜାମ ପାଇଁ ତ କ୍ଲାସ୍ ହୁଏ। ଠିକ ଅଛି, ଓକେ, ତ କେଉଁମାନେ ମୋତେ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଚାଲ, The first movement launched against the British in India was? ତ ଭାରତରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ପ୍ରଥମ ଆନ୍ଦୋଳନ କେଉଁଟା ଥିଲା ପଚାରିଛି। ରାଇଟ୍ ଆନ୍ସର ରହିବ ସ୍ୱଦେଶୀ ମୁଭମେଣ୍ଟ। ଠିକ ଅଛି, ସ୍ୱଦେଶୀ ଆନ୍ଦୋଳନ। ଏଇଟା କେବେ ହେଇଥିଲା? 1905ରେ। ଠିକ ଅଛି, ମନେ ରଖିବେ। ତ ଏଇଠି ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା? ଅସହଯୋଗ ଆନ୍ଦୋଳନ 1920ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942ରେ। ଠିକ ଅଛି, ଖିଲାଫତ ମୁଭମେଣ୍ଟ ହେଇଥିଲା 1919ରୁ 1924 ପର୍ଯ୍ୟନ୍ତ। ଠିକ ଅଛି, ତ ଏଇଠି କ୍ୱେଶ୍ଚନରେ ପଚାରିଛି ଭାରତରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ପ୍ରଥମ ଆନ୍ଦୋଳନ କୋଉଟା ଥିଲା? ପ୍ରଥମ ଆନ୍ଦୋଳନ ସ୍ୱଦେଶୀ ମୁଭମେଣ୍ଟ ହେଇଯିବ, ଯୋଉଟାକି 1905ରେ ହେଇଥିଲା, ତାପରେ ଏ ତିନୋଟି ହେଇଥିଲା। ଠିକ ଅଛି, ତ 7 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ 8 number, The Constituent Assembly was set up in? ସମ୍ବିଧାନ ସଭାର ପ୍ରତିଷ୍ଠା କେବେ ହେଇଥିଲା ପଚାରିଛି। 8 ନମ୍ବର ରାଇଟ୍ ଆନ୍ସର ହେଇଯିବ 1946, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭାର ଫାଷ୍ଟ ମିଟିଂ କେବେ ହେଇଥିଲା? ଫାଷ୍ଟ ମିଟିଂ ଆପଣମାନଙ୍କର ହେଇଥିଲା ଡିସେମ୍ବର 9, 1946ରେ। ଓକେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ 9 number, Who among the following was the chairman of the drafting committee of the Indian Constitution? ତ ଏଠି କ୍ୱେଶ୍ଚନରେ କ'ଣ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ? ରାଇଟ୍ ଆନ୍ସର ରହିବ ବି ଆର୍ ଆମ୍ବେଦକର। ଠିକ ଅଛି, ତ ବି ଆର୍ ଆମ୍ବେଦକର ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ବା ଅଧ୍ୟକ୍ଷ ଥିଲେ। ଓକେ, ତାପରେ Who among the following was the president of the Constituent Assembly? ତ ସମ୍ବିଧାନ ସଭାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କିଏ ଥିଲେ ପଚାରିଛି। 10 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ସଭାର ପ୍ରେସିଡେଣ୍ଟ ଥିଲେ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ଠିକ ଅଛି, ତ ଏବେ ଆପଣମାନଙ୍କୁ ସବୁଦିନ ଭିଡ଼ିଓ କେତେବେଳେ ମିଳିବ ନା ସକାଳ 8ଟାରେ। ଠିକ ଅଛି, ଓକେ, ତ ଆପଣମାନେ ଏଇ କ୍ଲାସକୁ ବହୁତ ମାତ୍ରାରେ ସେୟାର କରିବେ। ଯଦି ଏଇ କ୍ଲାସରେ ଭଲ ରେସ୍ପନ୍ସ ଆସିଲା ତାହେଲେ ଆମେ ଲାଇଭ୍ କ୍ଲାସ୍ କରିବା। ଠିକ ଅଛି, ତାପରେ The earth is the dash planet from the sun. ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି, ପୃଥିବୀ ହେଉଛି ସୂର୍ଯ୍ୟଠାରୁ ଡ୍ୟାସ୍ ଦୂରରେ ଥିବା ଗ୍ରହ। ତ ଦେଖନ୍ତୁ, ଏଇଠି ଇଏ ରହିଲା ଆମର ସୂର୍ଯ୍ୟ, ଓକେ, ଇଏ ହେଉଛି ସନ୍, ଓକେ। ତ ଆମର 8ଟି ଗ୍ରହ ରହିଛି, ଓକେ। କେତେଟା ଗ୍ରହ ରହିଛି ନା 8ଟି ଗ୍ରହ ରହିଛି। ଗୋଟେ ହେଉଛି Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍, ଓକେ। ତ ଏଠି ପଚାରିଛି ପୃଥିବୀ କେତେ ନମ୍ବର ଗ୍ରହ? ମର୍କ୍ୟୁରୀ, ଭେନସ୍, ଆର୍ଥ। ଆର୍ଥ ହେଉଛି ପୃଥିବୀ, ତ ବାସ୍ 3 ନମ୍ବର ହେଇଯିବ, ଅପସନ୍ ବି, ଓକେ। ତ 11 ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ the outermost layer of the earth is called the, ପୃଥିବୀର ଆଉଟର ମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ପୃଥିବୀର ସବୁଠାରୁ ବାହାର ସ୍ତରକୁ କ'ଣ କୁହାଯାଏ ସେଇଟା ପଚାରିଛି। ରାଇଟ୍ ଆନ୍ସର ରହିବ କ୍ରଷ୍ଟ, ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ, ଓକେ। ତ ପୃଥିବୀର ସବୁଠାରୁ ବାହାର ସ୍ତରକୁ କ୍ରଷ୍ଟ କୁହାଯାଏ। ତାପରେ the earth core is mainly composed of, ପୃଥିବୀର ମୂଳ ମୁଖ୍ୟତଃ ନିମ୍ନଲିଖିତ ବିଷୟଗୁଡ଼ିକୁ ନେଇ ଗଠିତ। ପୃଥିବୀର ଯେଉଁ କୋର୍ ରହିଛି ସେଇଟା ମାନେ କେଉଁଥିରେ ତିଆରି ହେଇଛି ସେଇଟା ପଚାରିଛି। ଆଇରନ୍ ଆଉ ନିକେଲ ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। ତାପରେ the earth radius is approximately, ପୃଥିବୀର ରେଡିୟସ୍ କେତେ ପଚାରିଛି। ତ 14 ନମ୍ବର ରାଇଟ୍ ଆନ୍ସର ଏଠି ହେଇଯିବ 6371 କିଲୋମିଟର। ପୃଥିବୀର ରେଡିୟସ୍ ହେଉଛି 6371 କିଲୋମିଟର। ତ ସେଇ 71 70 ସେଇ ପାଖାପାଖି ରହିଛି, ଓକେ। ଅପସନ୍ ଦେଖିବେ କେତେ ରହୁଛି, ଓକେ। ତ ସେଇ 70 ପାଖାପାଖି ଯେଉଁଟା ଥିବ ମାରିବେ। ତାପରେ 15 ନମ୍ବର, 15 ନମ୍ବର କ'ଣ ରହିଛି? The study of earthquakes is known as, ଭୂମିକମ୍ପର ଅଧ୍ୟୟନକୁ କ'ଣ କୁହାଯାଏ? ତ ଏଠି ରାଇଟ୍ ଆନ୍ସର ହେଇଯିବ ସେଇସ୍ମୋଲୋଜି, ଓକେ। ତ ଷ୍ଟଡି ଅଫ୍ ଆର୍ଥକ୍ୱେକ୍କୁ ସେଇସ୍ମୋଲୋଜି କୁହାଯାଏ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତାପରେ 16 ନମ୍ବର କ'ଣ ରହିଛି? Latitude lines are also known as, latitude ଲାଇନକୁ ଆଉ କ'ଣ କୁହାଯାଏ? ଲାଟିଚ୍ୟୁଡ୍ ଲାଇନର ଓଡ଼ିଆ ହେଉଛି ଅକ୍ଷାଂଶ ରେଖା, ଠିକ ଅଛି। ଦେଖନ୍ତୁ, ଆପଣମାନେ ଯଦି ଗ୍ଲୋବ ଦେଖିବେ, ଗ୍ଲୋବରେ ଏଇପଟେ ଯେଉଁ ଲାଇନ୍ ରହିଛି, ଠିକ ଅଛି, ତ ଏଇ ଲାଇନ୍ ଗୁଡ଼ିକୁ ଆପଣମାନଙ୍କର କ'ଣ କୁହାଯାଏ ନା ଲାଟିଚ୍ୟୁଡ୍ ଲାଇନ୍, ଓକେ। ମାନେ ଶୋଇଥିବା ଲାଇନକୁ ଲାଟିଚ୍ୟୁଡ୍ ଲାଇନ୍ କୁହାଯାଏ, ଓକେ। ତ ଏଠି ରାଇଟ୍ ଆନ୍ସର ରହିବ ପାରାଲାଲ, ଓକେ। ତ ଏଗୁଡ଼ା ପାରାଲାଲି ରହିଛି ସବୁ, ଓକେ, ଠିକ ଅଛି। ତ ଲାଟିଚ୍ୟୁଡ୍ ଲାଇନକୁ ପାରାଲାଲ ମଧ୍ୟ କୁହାଯାଏ। 16 ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ the 0 degree latitude is known as, 0 degree ଅକ୍ଷାଂଶକୁ କ'ଣ କୁହାଯାଏ? 0 ଡିଗ୍ରୀ ଲାଟିଚ୍ୟୁଡ୍ କୋଉଟା? ଗ୍ଲୋବରେ ଆପଣମାନଙ୍କର ଏଇଟା ଯେଉଁ ରହିଛି ମଝିରେ, ଏଇଟା ହେଉଛି 0 ଡିଗ୍ରୀ ଲାଟିଚ୍ୟୁଡ୍, ଓକେ। ତ ତାକୁ ଆମେ କ'ଣ କହିପାରିବା? ଇକ୍ୱେଟର କହିବା, ଠିକ ଅଛି, ବା ବିଷୁବରେଖା, ଓକେ। 17 ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ the 0 degree longitude is called, 0 degree ଦ୍ରାଘିମାକୁ କ'ଣ କୁହାଯାଏ? 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ କୋଉଟା? ଗ୍ଲୋବରେ ଆପଣମାନେ ଦେଖିବେ ଏପଟେ ଯେଉଁ ଲାଇନ୍ ଥାଏ, ଠିକ ଅଛି, ଏଇଟା ଟିକେ କର୍ଭ ହେଇକି ଥାଏ, କିନ୍ତୁ ଲାଟିଚ୍ୟୁଡ୍ ଲାଇନ୍ ଗୁଡ଼ିକ ଷ୍ଟ୍ରେଟ୍ ଥାଏ ଏମିତି, ଠିକ ଅଛି, ଓକେ। ତ ଏଇଟା କନଫ୍ୟୁଜ ହେବେନି, ଓକେ। ତ ଏଇ ଯେଉଁ ଲାଇନଟା ଏହାକୁ କ'ଣ କୁହାଯାଏ ନା ପ୍ରାଇମ୍ ମେରିଡିଆନ କୁହାଯାଏ। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି। ତାପରେ the total number of latitudes is, ମୋଟ ଅକ୍ଷାଂଶ ସଂଖ୍ୟା ହେଉଛି, ତ ଟୋଟାଲ ଲାଟିଚ୍ୟୁଡ୍ କେତେ? ଏମିତି ଯେଉଁ ଲାଇନ୍ ସବୁ ଶୋଇକି ରହିଛି, ତ ଟୋଟାଲ କେତେଟା ରହିଛି ନା 181ଟି ହେଇଯିବ, ଠିକ ଅଛି। ଆଉ ଲାଟିଚ୍ୟୁଡ୍ ଜାଗାରେ ଯଦି ଲଙ୍ଗିଚ୍ୟୁଡ୍ ପଚାରେ, ତାହେଲେ ଲଙ୍ଗିଚ୍ୟୁଡ୍ କେତେଟା ରହିଛି ଦ୍ରାଘିମା, ତାହେଲେ ଆପଣ ମାରିବେ 360ଟା, ଓକେ। ତ ଏଇ ଦୁଇଟା ମନେ ରଖିବେ, କନଫ୍ୟୁଜ ହେବେନି। ତାପରେ the Tropic of Cancer is located at, କର୍କଟ କ୍ରାନ୍ତିମଣ୍ଡଳ ଏଠାରେ ଅବସ୍ଥିତ। ଆଚ୍ଛା, ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁଠି ରହିଛି ପଚାରିଛି, ଠିକ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଗ୍ଲୋବ ଦେଖିବେ, ଏଇଟା ହେଉଛି ଆମର କ'ଣ ଇକ୍ୱେଟର, ଠିକ ଅଛି। ତା ଉପରେ ଆସିବ ଆପଣମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ ଅଛି, ଓକେ। ତ ଏଠି 23.5 ଡିଗ୍ରୀ ନର୍ଥ ହେଇଯିବ, ଓକେ। ତ ଏପଟଟା ନର୍ଥ, ତଳଟା ସାଉଥ ନା, ଓକେ, ଠିକ ଅଛି। ତ 23 ଡିଗ୍ରୀ ଆପଣମାନଙ୍କର ଏଇଟା ଆସିବ ନର୍ଥ, ବାସ୍ ଚାଲ। ତାପରେ the international date line is near, ଆଚ୍ଛା, ଯେଉଁ ଆନ୍ତର୍ଜାତୀୟ ତାରିଖ ରେଖା ନିକଟରେ ଅଛି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନଟା କେଉଁଠି ରହିଛି ପଚାରିଛି। ରାଇଟ୍ ଆନ୍ସର ରହିବ 180 degree longitude. Okay, option C ଏଠି ରାଇଟ୍ ଆନ୍ସର ରହିବ। ତାପରେ ଦ ଆର୍ଥ ରୋଟେଟ୍ସ ଫ୍ରମ୍, ପୃଥିବୀ ଆମର କେଉଁ ଡିରେକ୍ସନରେ ଘୁରୁଛି? ଓକେ, ତ ଏଠି ରାଇଟ୍ ଆନ୍ସର ହେଇଯିବ ୱେଷ୍ଟ ଟୁ ଇଷ୍ଟ। ଓକେ, ୱେଷ୍ଟରୁ ଇଷ୍ଟକୁ ପୃଥିବୀ ଘୁରୁଛି। ଠିକ ଅଛି। ଓକେ, ଚାଲ ତାପରେ ଯିବା next. The layer of atmosphere in which weather changes occur is। ଆଚ୍ଛା, ସେ କହିଲା କ'ଣ ନା ପାଗ ପରିବର୍ତ୍ତନ ଘଟୁଥିବା ବାୟୁମଣ୍ଡଳର ସ୍ତର ହେଉଛି। ଆଟମୋସ୍ଫିୟରର କେଉଁ ଲେୟରରେ ଆପଣମାନଙ୍କର ମାନେ ପାଗ ଚେଞ୍ଜ ହୁଏ? ଠିକ ଅଛି, ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଟ୍ରୋପୋସ୍ଫିୟର। ଦେଖନ୍ତୁ, ବାୟୁମଣ୍ଡଳରେ ଆମର ପାଞ୍ଚଟା ଲେୟର ଅଛି। ଓକେ, କେତେଟା ଲେୟର ନା ପାଞ୍ଚଟା ଲେୟର ଅଛି। ଓକେ, ତଳ ଲେୟରକୁ ଟ୍ରୋପୋସ୍ଫିୟର କୁହାଯାଏ, ଟ୍ରୋପୋସ୍ଫିୟର। ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ, ଷ୍ଟ୍ରାଟୋସ୍ଫିୟର। ତା ଉପର ଲେୟରକୁ ମେସୋସ୍ଫିୟର କୁହାଯାଏ। ତା ଉପର ଲେୟରକୁ ଥର୍ମୋସ୍ଫିୟର କୁହାଯାଏ। ତା ଉପର ଲେୟରକୁ ଏକ୍ଜୋସ୍ଫିୟର କୁହାଯାଏ। ଠିକ ଅଛି, ତ ଏଇ ପାଞ୍ଚଟା ଲେୟର ଅଛି। ଏଇଠି ପାଗ ପରିବର୍ତ୍ତନ ହୁଏ ଟ୍ରୋପୋସ୍ଫିୟର ଲେୟରରେ, ତଳ ଲେୟରରେ। ଓକେ, ତାପରେ the ozone layer is mainly found in, ozone ଲେୟରଟା କୋଉଠି ମିଳିଥାଏ ପଚାରିଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ ଷ୍ଟ୍ରାଟୋସ୍ଫିୟର। ଓକେ, ଷ୍ଟ୍ରାଟୋସ୍ଫିୟର କୋଉଟା? ଏଠି ଯେଉଁ ସେକେଣ୍ଡ ଲେୟରଟା, ଠିକ ଅଛି, ଏଇଠି ଆପଣମାନଙ୍କର ଓଜୋନ ଲେୟର ମିଳିଥାଏ। ତାପରେ 25, the gas responsible for global warming is, global warming ପାଇଁ କେଉଁ ଗ୍ୟାସ୍ ରେସ୍ପନ୍ସିବଲ୍ ହେଇଥାଏ? ବିଶ୍ୱ ଉଷ୍ମତା ପାଇଁ ଦାୟୀ ଗ୍ୟାସ୍ ହେଉଛି କାର୍ବନ ଡାଇଅକ୍ସାଇଡ୍ ରହିବ। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ଲୋବାଲ ୱାର୍ମିଂ। ତ ଗ୍ଲୋବାଲ ୱାର୍ମିଂ କ'ଣ ନା a gradual increase in the overall temperature of the earth's atmosphere। ଠିକ ଅଛି, ଆପଣମାନଙ୍କର ପୃଥିବୀର ବାୟୁମଣ୍ଡଳର ଯେଉଁ ଟେମ୍ପରେଚରଟା ଧୀରେ ଧୀରେ ବଢୁଛି, ଠିକ ଅଛି, ତ ତାକୁ ହିଁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ତ ସେଟା କ'ଣ ପାଇଁ ବଢୁଛି? କାର୍ବନ ଡାଇଅକ୍ସାଇଡ ଦ୍ୱାରା ବଢୁଛି, CFC, other ପଲ୍ୟୁଟାଣ୍ଟ ଦ୍ୱାରା ବଢୁଛି। ଠିକ ଅଛି, ଏଠି ଓଡ଼ିଆରେ ବି ଲେଖା ହେଇଛି, ଆପଣମାନେ ଆରାମସେ ପଢ଼ିକି ବୁଝିପାରିବେ। ତ PDF ଦେଇଦେବି। PDF କୋଉଠି ପାଇବେ ନା ଆମର ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ତାପରେ 26, the highest layer of the atmosphere is, ତ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କୋଉଟା ପଚାରିଛି। ଏକ୍ଜୋସ୍ଫିୟର ହେଇଯିବ। ଆପଣମାନେ କହିଥିଲେ ଉପରେ ଯେଉଁ ଲେୟର ରହୁଛି ସେଟା ହେଉଛି ସର୍ବୋଚ୍ଚ ସ୍ତର। ଓକେ, ତାପରେ the most abundant gas in the earth's atmosphere is, ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ପ୍ରଚୁର ପରିମାଣର ଗ୍ୟାସ୍ ହେଉଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ନାଇଟ୍ରୋଜେନ, ପାଖାପାଖି 78% ରହିଛି। ଠିକ ଅଛି, ଆପଣମାନଙ୍କର ଯେଉଁ ଆଟମୋସ୍ଫିୟର ରହିଛି ସେଥିରେ ଅଧିକ ରହିଛି କେଉଁ ଗ୍ୟାସ୍ ନା ନାଇଟ୍ରୋଜେନ। ଓକେ, ତାପରେ which instrument measures atmospheric pressure? ତ କେଉଁ ଇନଷ୍ଟ୍ରୁମେଣ୍ଟ ମେଜର କରେ ଆଟମୋସ୍ଫିୟରିକ ପ୍ରେସର? କେଉଁ ଉପକରଣ ବାୟୁମଣ୍ଡଳୀୟ ଚାପ ମାପ କରେ? ବାରୋମିଟର ହେଇଯିବ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାପରେ 29, which instrument is used to measure humidity? Humidity କ'ଣ? ଆର୍ଦ୍ରତା। ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ରାଇଟ୍ ଆନ୍ସର ରହିବ ହାଇଗ୍ରୋମିଟର। ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡିଟି ବା ଆର୍ଦ୍ରତା ମେଜର କରାଯାଏ। ତାପରେ acid rain is mainly caused by, acid rain ତାକୁ ଅମ୍ଳ ବର୍ଷା କୁହାଯାଏ। ଠିକ ଅଛି, ତ ଅମ୍ଳ ବର୍ଷାଟା କାହା ଦ୍ୱାରା ହେଇଥାଏ ପଚାରିଛି। ନା ସଲଫର ଡାଇଅକ୍ସାଇଡ ଏବଂ nitrogen oxide. Option B right answer ରହିବ। ଠିକ ଅଛି, ତ ଆପଣମାନଙ୍କର ସଲଫର ଡାଇଅକ୍ସାଇଡ ଏବଂ ନାଇଟ୍ରୋଜେନ ଅକ୍ସାଇଡର ନିର୍ଗମନ ଯୋଗୁଁ ବା ଏମିସନ ଯୋଗୁଁ ଏସିଡ ରେନ୍ ବା ଅମ୍ଳ ବର୍ଷା ହେଇଥାଏ। ଠିକ ଅଛି, ତାପରେ ଏଇ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇ କ୍ୱେଶ୍ଚନଟା ଆମେ ଡିସ୍କସନ କରିକି ଆସିଲେ ଆପଣମାନେ କେତେ ମନେ ରଖିଛନ୍ତି ଜଣାପଡ଼ିବ। ଠିକ ଅଛି, ତ ଏଇ କ୍ଲାସର PDF ଆପଣମାନଙ୍କୁ ଆମର ଓଡ଼ିଶା ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଠିକ ଅଛି, ଓକେ, ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଓକେ, ତ ଡେଲି ଆପଣମାନଙ୍କୁ କ୍ଲାସ୍ ମିଳିବ, ସକାଳ 8ଟାରେ ରେକର୍ଡେଡ଼ ଭିଡ଼ିଓ ମିଳିଯିବ। ତ ଆପଣମାନେ ଏଇ କ୍ଲାସ୍କୁ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରିବେ। ଠିକ ଅଛି, ତ ଆମେ ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ କରିବା। ଓକେ, ତ ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ମ୍ୟାଥ୍ ରିଜନିଂରେ ଆପଣମାନଙ୍କର ପରୀକ୍ଷାରେ 20 ମାର୍କ ଆସିବ, reasoning 5 mark, math 15 mark, total 20 mark ଆସିବ, ଠିକ୍ ଅଛି? ତ ଆପଣମାନେ ମ୍ୟାଥ୍ ରିଜନିଂ କେମିତି ପ୍ରିପାରେସନ୍ କରିବେ ନା, ୟୁଟ୍ୟୁବରେ ଆମ ଚ୍ୟାନେଲ୍ ଓପନ୍ କରିବେ Odisha Study Centre, subscribe button ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଦେଖନ୍ତୁ ରହିଛି ଚୁଜ୍ your level. ତ ଏଇଠି ଲେଭେଲ୍ 1, ଲେଭେଲ୍ 2 ଏମିତି ରହିଛି। ଆପଣମାନେ ଏଇ ଲେଭେଲ୍ 1 ସିଲେକ୍ଟ କରିବେ, ଯାହାର ପ୍ରାଇସ୍ ରହିଛି 59। ଓକେ, ତ ଏଠି ସିଲେକ୍ଟ କରିକି ଜଏନ୍ ମେମ୍ବରସିପ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଜଏନ୍ ହେଇଯିବେ, ଠିକ୍ ଅଛି? ଏଠି ଜଏନ୍ ହେଇଗଲା ପରେ ଏଠି ଆପଣମାନଙ୍କୁ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଯେମିତି ମ୍ୟାଥ୍ରେ ଆପଣମାନଙ୍କୁ ଟାଇମ୍ ଆଣ୍ଡ ୱାର୍କ ଦରକାର କିମ୍ବା ପରସେଣ୍ଟେଜ ଦରକାର, ଠିକ୍ ଅଛି, ତ ଏଠି ସବୁ ଭିଡ଼ିଓ ମିଳିଯିବ, ରେକର୍ଡେଡ଼ ଭିଡ଼ିଓ ଅଛି, ମୁଁ ପୁରା ବେସିକ୍ରୁ ସବୁ କିଛି ପଢ଼େଇଛି, ଆପଣମାନେ ଜଏନ୍ ହେଇକି ଦେଖିପାରିବେ, ଠିକ୍ ଅଛି? ପୁରା ୟୁଟ୍ୟୁବରେ ଆପଣମାନେ ମାତ୍ର 59 ଟଙ୍କାରେ କେଉଁଠି ବି ମ୍ୟାଥ୍ ରିଜନିଂର ଭିଡ଼ିଓ କ୍ଲାସ୍ ପାଇବେନି, କେବଳ ଆମ ଚ୍ୟାନେଲରେ ମିଳିଯିବ, ଠିକ୍ ଅଛି? ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଇଠି ମଧ୍ୟ ଆପଣମାନେ କ୍ଲିକ୍ କରିକି ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି? ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।